ଏ ଭଗବାନ, ଚାଲ ବେ, ପଳେଇ ଆସ।
କଣ ଏତେ ବଡ ପକ୍ଷୀଟେ ଭଳିଆ କଣ?
ପଳେଇ ଆସ ଭାଇ, ପଳେଇ ଆସ ଭାଇ, ପଳେଇ ଆସ, ପଳେଇ ଆସ।
ଆଇଲା ବେ, ଉଲେଇ ଆଇଲା, ଉଲେଇ ଆଇଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଉ ଏକ ନୂଆ ଭିଡ଼ିଓ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ଗତ ଭିଡ଼ିଓ ଦେଖିଥିବେ ତ, ଆମେ ଆମ ଗାଁରେ ଗୋଟେ ଭିଡ଼ିଓ କରୁଛନ୍ତି ବା ବ୍ଲଗ୍ ଟାଇପ୍ର। ଆଉ ଗୋଟେ ଜାଗାକୁ ଆସିଛୁ, ଯେଉଁଟାକି ଆମ ରାକେଶ ମାନେ ଗୋଟେ ଭାଇ ଜଣକ ଯିଏ କମେଣ୍ଟ କରିକି କହିଥିଲେ ଏଇ ଜାଗାକୁ ଆସ, ଏ ଜାଗାରେ କ'ଣ ଅଛି କ'ଣ ନାହିଁ ଆମେ ଜାଣିନାହୁଁ। ସେ ଭାଇ ଅଛନ୍ତି, ସେ ଭାଇ ପୁରା ଡିଟେଲ୍ସ କହିବେ, ସେ ତାଙ୍କ ଜାଗା ବିଷୟରେ କହିବେ। ତ ସେ ଜାଗାକୁ ଯିବା, ବୁଲତା। ସେ ଭାଇ କୁହନ୍ତୁ, ଭାଇ କୁହନ୍ତୁ।
ଫାଷ୍ଟ ଅଫ୍ ଅଲ୍, ମୁଁ ଏ ଜାଗାର ପାସ୍ କରିଦେଉଛି। ମାନେ ମୁଁ ଯେତେବେଳେ ଛୋଟ ଥିଲି, ଏଠି ମୋ ଜେଜେବାପା ଜେଜେମାନେ ଆସିକି କୁହନ୍ତି ଯେ ମାନେ ଏଇଠି କ'ଣ କଟା ମୁଣ୍ଡ ଦେଖୁଛନ୍ତି, ଏକୁ ଦେଖୁଛନ୍ତି। ଅବଶ୍ୟ ମୁଁ ତ କେବେ ଦେଖିନଥିଲି, କିନ୍ତୁ ଏଇ କିଛି ଦିନ ହବ ପୂର୍ବରୁ ମୁଁ ଗୋଟେ ମେଡ଼ିକାଲ କେସ୍ରେ ଆସୁଥିଲି 12ଟା ଯେତେବେଳେ, ସେଇଠି ମୋତେ ଫିଲ୍ ହେଲା। ତାପରେ ଯେତେବେଳେ ମୁଁ ୟୁଟ୍ୟୁବରେ ସ୍କ୍ରୋଲ୍ କରୁ କରୁ ଗାଉଁଲି ଟ୍ରାଭେଲ୍ ଆଙ୍କର ଗୋଟେ ଆସିଲା ଚ୍ୟାନେଲଟେ, ସେଇଟାରେ ମୁଁ ଏ ଭାଇଙ୍କୁ କମେଣ୍ଟ କରିଥିଲି। ଅବଶ୍ୟ ମୁଁ ଜାଣିନି ଏମାନେ ସତ କହୁଛନ୍ତି କି ମିଛ କହୁଛନ୍ତି। ଆଜି ମୁଁ ବି ଏକ ସହିତ ଗଲେ ମୁଁ ବି ଜାଣିଯିବି ଯେ ହଁ, ମୁଁ କ୍ଲାରିଟି ପାଇଯିବି ଯେ ଇଏ ସତ କହୁଛନ୍ତି କି ଏମାନେ ବି ମୁଁ ବି ସିଓରିଟି ହେଇଯିବି ଯେ ଏଠି କିଏ ଭୂତ ଅଛନ୍ତି କି ନାହିଁ, କି ମୋ ଜେଜେବାପା ଯୋଉଟା କହୁଥିଲେ ସେଟା ସତ କି ମିଛ। ଆସନ୍ତୁ, ଚାଲନ୍ତୁ ଦେଖିବା।
ତମେ ନିଜ ଆଗେ କେବେ ଦେଖିଛ?
ଅବଶ୍ୟ ମୁଁ ଯାଇନି ଭାଇ, ଆଜି ଯିବା ଆପଣଙ୍କ ସହିତ, ଦେଖିବା କ'ଣ କରିବା।
ହଉ ଚାଲ ଦେଖିବା, ଆମ ଟିମ୍କୁ ନେଇକି ଯିବା। ପୁରା ଭିଡ଼ିଓଟା କେହି ସ୍କିପ୍ କରନ୍ତୁ, ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟାକୁ, କେମିତି ହେଇଛି କହିବେ। ପୁରା ଭାଇ ଅଛନ୍ତି, ସତ କି ମିଛ ଆପଣ ଜାଣିପାରିବେ।
ଅଛି, ମୁଁ ବି ଆଜି କ୍ଲାରିଟି ପାଇଯିବି କୋଉଟା ସତ କୋଉଟା ମିଛ। ଭାଇ, ଦେଖିକି ଟିକେ ରହିଥିବ ସବୁ।
ତମେ ଫାଷ୍ଟ ଭାଇ କୋଉଠି ଦେଖିଥିଲ, କୋଉଠି ଭୂତଟାକୁ, କୋଉ ଜାଗାରେ?
ମୁଁ ଅବଶ୍ୟ ଦେଖିନି, କିନ୍ତୁ ଜେଜେବାପା ସେଦିନ କିନ୍ତୁ ଯେତେବେଳେ ଆସିଲି ମତେ ଫିଲ୍ ହେଲା। ମୁଁ ଏଇଠି ରହିଥିଲି, ମତେ କିନ୍ତୁ ଫିଲ୍ ହେଲା ଯେ ଏଠି କିଏ ଅଛନ୍ତି କି ନାହାନ୍ତି।
ଦେଖିପାରୁ ଜାଗାଟା ବି ଦେଖିପାରୁ ଜାଗାଟା ବି କୋଉ ଭଳିଆ ହେଇଛି। ଏଠି ବାହାରି ପାରୁନି ସତର। ସେ ଭାଇ ବି ପୁରା କହୁଛନ୍ତି।
ଟର୍ଚ ଆଣ, ହାତରେ ଧର। ଜାଗା ବି ସେଇଭଳିଆ।
ଏପଟକୁ ଭାଇ ବହୁତ ବଡ ଜଙ୍ଗଲ ଅଛି, ଚାଲ ଦେଖିବା।
ଜଙ୍ଗଲଟା ବି ପୁରା ବହୁତ ବଡ ଜଙ୍ଗଲଟା ଏଇଟା। ଏଇ ଯୋଉ
ସାଙ୍ଗର ରହିଥିବ, ସାଙ୍ଗର ସବୁ ରହିଥିବ।
ହଁ, ଏ ଯୋଉ ଭାଇ ଯୋଉ ଜାଗାଟା, ଏଇ ଜାଗାଟା ମାନେ କେତେ ବର୍ଷ ହେଲା, ମାନେ ଏଇ ଜାଗାଟାକୁ ତମେ ଆସିଲନି ଏଇ ଜାଗାଟାକୁ?
ମୁଁ ତ ଅବଶ୍ୟ ଏଟାକୁ କେବେ ଆସିନି, କିନ୍ତୁ ମାନେ ଆଗରୁ ଯେତେବେଳେ ମାନେ ଅବଶ୍ୟ ଇଲେକ୍ଟ୍ରିକ୍ ଆସିନଥିଲା, ବିଜୁଳି ବିଜୁଳି ଆସୁନଥିଲା, ଯୋଉ ଆଗରୁ ସବୁ ଲଣ୍ଠନ ମଣ୍ଠନ ଧରିକି ଆସନ୍ତି ଜେଜେମାନେ, ସେମାନେ କୁହନ୍ତି ଯେ ମାନେ ଏଇଠି କଟା ମୁଣ୍ଡ ଗଲା କି କଟା ବିଲେଇ ଗଲା କି କଟା ବାଛୁରୀ ଗଲା, କି କଟା ମଣିଷ ବି ଏମାନେ ଦେଖିଛନ୍ତି ତାଳି ମାରିକି ଏଇଠି ଯିବାର, ବୁଝିଲ ନା?
ଆଉ ଏବେ ଆଉଛନ୍ତି ନା?
କଟା ମଣିଷ ଏବେ ତ ଏବେ ସବୁ ଡେଭଲପ ହେଇଗଲା ନା ଏରିଆ, ସିଏ ତ ଲାଇଟ୍ ମାଇଟ୍ ହେଇଗଲା, ଏତେ ଲୋକ ବି ଆଉ କିଏ ବାହାରକୁ ଆସୁନାହାନ୍ତି।
ତମେ ଯୋଉ ଯାଇଥିଲ ମେଡିକାଲ ଯୋଉ କହୁଥିଲ, କେତେ ଦିନ ତଳ କଥା ଏଇଟା କହୁଛ ତମେ?
ଏଇ ବିଗତ 8ରୁ 10 ଦିନ ଭିତରେ ହବ। ମୁଁ ଆସିଥିଲି ସେଇ 12ଟା କି 12:30 ଖଣ୍ଡେ ବେଳେ ଆସୁଥିଲି, ସେଇ ଟାଇମରେ ଏଇଠି ରହିଥିଲି, ମୋର ଗୋଟେ କଲ୍ ଆସିଲା।
ଭାଇକା କହିବା ଅନୁସାରେ 8-10 ଦିନ ତଳର କଥା, କିନ୍ତୁ ଆମେ ପୁରା ସତ ଦେଖି ଯିବା କଥା, କାରଣ ଜାଗାଟା ଆମେ ଜାଣିନାହାନ୍ତି କୋଉ ବିଷୟରେ କଣ।
ତାହେଲେ ଭାଇ ଯୋଉ କହୁଛନ୍ତି ହଉଛି କଣ କଟା, କଟା ମୁଣ୍ଡ ସବୁବେଳେ କଣ, ସବୁବେଳେ କଟା ବିଲେଇ, କଟା ବିଲେଇ, କଟା ମଣିଷ।
ମାନେ ଜେଜେ କହନ୍ତି କଟା ମୁଣ୍ଡ ଗୋଟେ ମାନେ ବେକ ନଥିବ, ସିଏ ମାନେ ଆସିକି ତାଳି ମାରି ମାରିଆ ଯାଏ। ଏମିତିକି ମାନେ ସିଏ ମାନେ ଏଇଠି ଯେତେବେଳେ ଯାଆନ୍ତି, ସେଠି ଗୋଟେ ମାନେ କଟା ବିଲେଇ ବି ମୁଣ୍ଡ ପଳେଇବ କି ଖାଲି ମୁଣ୍ଡ ଗଡ଼ି ଗଡ଼ି ପଳେଇବ, ମାନେ ଏମିତି ହିଁ ଆସେ ହୁଏ। ମାନେ ମୋ ଜେଜେଙ୍କ ଶୁଣିଛି।
କଣ ପାଇଁ ହୁଏ ଆପଣ ଜାଣିଛନ୍ତି?
ନା, ମୋ ଜେଜେଙ୍କୁ ଏତେ ପଚାର ନାହିଁ, ମୁଁ ଖାଲି ଶୁଣିଛି ଏତିକି ଏଇଠି।
ଦେଖିକି ଯାଉଛ, ହାତ ଟର୍ଚ ଧର। ଏ ଲୁକ୍ ମାନେ ଏଠିକି ବି ଲୋକ ଆସିନାହାନ୍ତି, ବଣ ଫଣ ହେଇଗଲାଣି, ଆଉ ବିଶେଷ ଆସୁନାହାନ୍ତି ଏଠିକି।
ଏ ଜାଗା ଭାଇ କିଏ ଆସୁନାହାନ୍ତି ନା କଣ? ପୁରା ରାସ୍ତାଟା ପୁରା ଇଏ।
ଭାଇ, ଆପଣଙ୍କ ଘର ପାଖରେ ଜାଗାଟା କେତେ ବାଟ?
ତଥାପି 1.5 କିଲୋମିଟର ଭଳିଆ ହବ ଆଉ 1 କିଲୋମିଟର 1.5 କିଲୋମିଟର ଭିତରେ ଆଉ। ଭାଇ, ସବୁ ସାଙ୍ଗ ଥିବ।
ଭାଇ କହିବା ଅନୁସାରେ ଘରଠୁ ଏଠି 1.5 କିଲୋମିଟର ଦୂର, କିନ୍ତୁ ଏ ଜାଗାଟା ପୁରା ସୁନସାନ ହେଇଥିବ, ପୁରା ଆମକୁ ବି ଡର ଲାଗୁଛି। ସେ ଭାଇ ଯୋଉ ହିସାବରେ କହୁଛନ୍ତି, ଏଠି ପୁରା ପୁରା ଦେଖିପାରୁ ଜାଗାଟା ପୁରା ଜଙ୍ଗଲ ଏରିଆ ପୁରା।
ଜାଗାଟା ଟିକେ ଦେଖା।
ଦେଖିପାରୁଥିବେ,
ଭିତରକୁ ଯାଇ ଦେଖିବା,
ଭିତରକୁ ଆସ,
ଭିତରକୁ ଯିବା।
ଦେଖିକି ଯିବ ହେଲା।
ଦେଖିକି ବଣ ହେଇଯାଇଛି,
କାରଣ ଦେଖ, ଆମେ ଭାଇ କି ଜାଣିନାହାନ୍ତି, ସେ ଭାଇକି ଆଗେ ଛାଡ଼, ସେ ସବୁ ଜାଣିଛନ୍ତି ସେ ବିଷୟରେ, ସେ ଜାଣିଛନ୍ତି, ସେ ବାଟେ ଯିବ।
ନଈଟା ଅଛି, ନଈଟାରେ ବି ଆସନ୍ତି।
ପାଖରେ ବି ନଈ କାରଣ ସେ ଜାଣିଛନ୍ତି ସେ କୋଉ ବିଷୟରେ କୋଉଠି ସବୁ ଜାଣିଥିବେ ଏରିଆ ବିଷୟରେ, ତାଙ୍କ ଏରିଆ।
କାହିଁକି ଆଗେ କାହିଁକି ଛାଡ଼ିବା?
ସିଏ ଯେମିତି ଆ ଭିତରେ ଆସିଛନ୍ତି, ସିଏ ବା କହୁଛନ୍ତି ଜାଣିଛନ୍ତି ଯେ ସେ ଭିତରକୁ କେବେ ଆସିନାହାନ୍ତି। ଆମକୁ ଡାକିଛନ୍ତି କଣ ପାଇଁ? ଆମେ ଏଠି ଦେଖିବା ଯେ କଣ ଅଛି କି ନାହିଁ।
ବର୍ଷା ହେଇଛି, କାଦୁଅ ହେଇଯାଇଛି।
ଦେଖିକି ଆସିବା।
କେହି ଆସନ୍ତିନି।
ଦେଖିକି।
ଦେଖିକି ଆସ, ସାପ ଫାପ ଥିବେ। ଆଉ ଆଗକୁ ଯାଇ ହବନି।
ଯାଇ ହବନି।
ହେଇଛି ତ ଖତରନାକ ଜାଗା ଦେଖ। ଦେଖି ଚାଲ, ସାପ ଫାପ ଥିବେ।
କଥା ଛାଡ଼, ସାପ ବେଙ୍ଗ ଦେଖିକି ଆସ।
ଜଙ୍ଗଲ ଭିତରକୁ ପଶୁଛନ୍ତି ଆମେ।
ଅନାନି, ସେ ଭାଇ କହୁଥିଲା ଏଠି ମୁଣ୍ଡ ଗଡେ, ଦେଖିକି ଯିବ।
ବାଟ ନାହିଁ ବେ ଏପଟେ। ଆସ ବେ।
ଯିବ ବି।
ଆଗକୁ ଟର୍ଚ ମାର। ଏ ବାଟ କାଇଁ?
କାଦୁଅ।
ଏଇ ରାସ୍ତା ପାଇଗଲେ ଆମେ ରାସ୍ତା ଯିବା ପୁରା।
ରାସ୍ତା ପାଇଁ।
ଦେଖୁଛ, ପୁରା ମଝାମଝି ଜଙ୍ଗଲ ହେଇଗଲୁଣି। ସେ ଭାଇ କହିବା ଅନୁସାରେ ଆମେ ଯୋଉ ମଝାମଝି ଜଙ୍ଗଲ ହେଇଗଲୁଣି।
ପୁରା ଜାଗାଟା ଦେଖନ୍ତୁ କେମିତି ହେଇଛି। ଭାଇ ପୁରା ଠିକ କହୁଥିଲେ, ଏଇ ଜାଗା ପୁରା ଡେଞ୍ଜର ଭଳିଆ ହେଇଛି।
ଏବେ ତ ଆହୁରି ମାନେ ଗଛ ଫଛ ଆହୁରି କଟା ହେଇଯାଇଛି, ଆଗରୁ ମାନେ ପୁରା
ଆଗକୁ ଆହୁରି ଅଛି ଆହୁରି।
ଭାଇ, ତମ ଜେଜେ ତମକୁ କହୁଥିଲେ ନା, ତାଙ୍କ ସିଏ ନିଜେ ଦେଖିଛନ୍ତି ନା, ପଚାରିଲନି ଟିକେ ତାଙ୍କୁ।
ତମେ ଦେଖିଛନ୍ତି ବୋଲି ତ ମତେ କହିଲେ, ନହେଲେ ମତେ କାହିଁ କହିଥାନ୍ତେ?
ତମେ ଖାଲି ମେଡିକାଲ ଗଲା ବେଳେ ଖାଲି ତମେ ଖାଲି ମାନେ ତମକୁ ଫିଲ୍ ହେଇଥିଲା ଖାଲି?
ମତେ ରିଏଲାଇଜ ହେଲା।
ରିଏଲାଇଜ ହେଲା। ପୁରା ଘନ ଜଙ୍ଗଲ ଏଟା ପୁରା।
ଘନ ଜଙ୍ଗଲ, ଆଉ କଣ ରହିବେ?
ଦେଖିକି ଯାଉଥିମା। ସେଗୁଡ଼ା ତ ଫିଲ୍ କାହିଁ କିଛି ହଉନି? ହାଁ।
ନା, ଆମେ ଏସବୁ ଦେଖିପାରୁଥିବେ, ପୁରା ପୁରା ଜଙ୍ଗଲଟା ପୁରା ପୁରା।
କାହିଁ ଫିଲ୍ ତ କିଛି ହଉନି କାହିଁ?
ଦେଖିପାରୁଥିବେ ପୁରା।
କଣ ଭାଇ, କଣ ଲାଗିଲା? ସିରିୟସଲି ଲାଗିଲା ଭାଇ।
କୋଉଠି?
ଏଇଠି ଭାଇ, ମୁଁ ହଠାତ୍ ମାନେ ବୁଲିଲି, ମତେ ମୋ ପାଖକୁ କିଏ ଗୋଟେ ଆଇଲା ଭଳିଆ ଲାଗିଲା।
କାଇଁ, କାଇଁ,
ସିରିୟସଲି ଭାଇ, ଏଇପଟରେ ଏଇପଟରେ, ଆରାମସେ।
ଦେଖିପାରୁଥିବେ, ଯୋଉ ଭାଇ ଆମକୁ ଡାକିଥିଲେ, ସେ ମାନେ ତାଙ୍କୁ ଦେଖିବେ ଜଣା
ଭାଇ, ସିରିୟସଲି ସିରିୟସଲି କହୁଛି, ମାନେ ମତେ ଲାଗିଲା କି ମୋ ଆଡେ କିଏ ଗୋଟେ ଆଇଲା ଭଳିଆ।
ଦେଖି ଦେଖି।
ଦେଖିବେ।
ସାଙ୍ଗ ରୁହ।
ଟ୍ରଚ ଟ୍ରଚ ମାନେ ଟ୍ରଚ।
ଭାଇ, ମତେ ଭାରି ଡର ଲାଗିଲାଣି ଭାଇ।
ମଝିରେ ଛାଡ଼ନି, ଆଗକୁ ଆଗକୁ ଯାଅନି।
କୋଉ ପାଖରେ ଭାଇ, କୋଉ ପାଖରେ?
ଭାଇ, ଏଇ ଆଡୁ ଆଇଲା ଭାଇ।
କାଇଁ, କିଛି ତ ଜଣା ପଡୁନି। କାଇଁ, କିଛି ତ ବଣ ବଣ ଆଜି କେମିତି ହଲିଆ ହଲିଆ ଗଛ ଫଛ ହଲିଥାନ୍ତା।
କାଇଁ, କିଛି ତ ନାହିଁ।
କାଇଁ?
ଭାଇ, ଅଛି ଭାଇ, ସତରେ କିନ୍ତୁ ଫିଲ୍ ହେଲା ମତେ।
ବେ ତମେ
ଭାଇ, ମୁଁ ଦେଖିଲି ଆଖିର ମାନେ ଲାଗିଲା।
କହୁଛି ହେଲା, ଅବିଶ୍ୱାସ କର ନା ହେଲା, ଦେଖିକି ଆସ।
ଏଇପଟେ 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 ଗୋଟେ, ଏଇପଟେ ଭାଇ, ଏଇପଟେ ଏଇପଟେ, ସେଇଠି ଏଇଠି ସେଇପଟେ ଗୋଟେ ଦେଖିବି।
ଏମିତି କାହିଁ ହଉଛ ଯେ?
ସତର ସତର ପୁରା ଏଇ ଜାଗାରେ।
କୋଉଠି କୋଉଠି?
ଯାହା କହୁଛ ସେଇଆ ବେ। ଓଇ, ମୋ କଥା ମାନ, ଓଇ, ମନ ଆଗକୁ ଯା।
ପୁରା ଗୋଟେ କଳା ବାଗିଆ ଗୋଟେ କିଏ ପୁରା ପାର ହେଇଗଲା।
ମୋ ଆଗକୁ ଯା।
ଆଗକୁ ଯାଉନି କିଏ ପାର।
ଆଗକୁ ଯା ନା, ଆଗକୁ ଯା ନା,
ୟା ଭିତରେ କିଏ ଯିବ?
ପୁରା ସେପଟ ହେଇଠି ବାଟେ ଗୋଟେ କଳା ହେଇ ପୁରା ଗଲା ଗୋଡ।
ଭାଇ ଭାଇ, ଏଠି କିଛି ଯୋଉ ପଶୁ ପଶୁ ବାହାରନ୍ତି?
ନା ନା, ପଶୁ ମଶୁ ନାହାନ୍ତି ଭାଇ, କେବଳ ସାପ ଅଛନ୍ତି, ଜୋକ ଅଛନ୍ତି, ତାଙ୍କୁ ଟିକେ ଦେଖିକି।
ହେଇଥିବ ବୋଧେ।
ଆରେ, ଏତେ ବଣ ଭିତରେ କିଏ ପାସ୍ ହେଇକି ଯିବ? ସେଇ ପାସ୍ ହେଇକି ତ ଯିବ।
ଭାଇ କହିବା ଅନୁସାରେ ଜେଜେ କହିବା ସତର୍କ ବି କିଏ ହେଇପାରନ୍ତି, କାରଣ ଆମକୁ ପୁରା ସତର୍କ ହେଇ ଦେଖିବାକୁ ପଡିବ ହେଲା ଆମକୁ ପୁରା।
ସିଏ ଦେଖିଲା ପରେ ଇଏ ଦେଖିଲା, ଏଇଟା କଣ?
ଦି ଜଣ ଦେଖିଲା ମାନେ ମିଛ କେବେ ହେଇନଥିବ।
ସତର, ମତେ ଡର ଲାଗିଲାଣି ପୁରା ଆଜି, କାହିଁକି ପୁରା କଳା ହେଇ ଗୋଟେ ପାସ୍ ହେଇଗଲା ପୁରା।
ଦେଖିଲାଣି, ସିଏ ଦେଖିଲାଣି, ସିଏ ଦେଖିଲାଣି ହେଲା।
ଜୋକ ସାପ ପୋକ ଦେଖି ମତେ ତ ଲାଗୁଛି ପଶୁ ପଶୁ ହେଇଥିବ। ଏ ବଣ ଭିତରେ ବଣ ଭିତରେ।
ହଁ, ସେଇ ବାଟ ଚାଲ।
ସେପଟେ ପାଣି ହେଇଯିବ।
ନା, ପାଣି ହେଇନି, ଶୁଖିଲା ଅଛି।
ଏଇ ବାଟେ ଥିଲା ଏ ବାଟ ଗଲ।
ସେ ଏଇ ପାଖ ଦେଖିଥିଲା, ମୁଁ ଫାଷ୍ଟ କହିଦଉଛି, ଏ ଦି ଜଣ ଦେଖିଛନ୍ତି, ଏ ଭାଇ।
ଦେଖିଯିବ ଭାଇ, ପଶୁ ପଶୁ ହେଇପାରେ, ଭାଲୁ ଫାଲୁ କି ଆଉ କିଛି ହେଇପାରେ। କଳା କଳା କହୁଥିଲେ ନା। ବଣ ଭିତରେ ଭାଇ ଦେଖିବାର ନିଜେ କେତେ ବଣ, ୟା ଭିତରେ କିଏ ଯିବ?
ଦେଖି ଦେଖିକି
ପୁରା ଜଙ୍ଗଲଟା ଭିତରେ ଡର ବି ଲାଗୁଛି ହେଲା, କାରଣ ପଶୁ ପକ୍ଷୀ ଭାଇ, ପଶୁ ଅଛନ୍ତି ଆଉ ପୁରା ଗଛ ପୁରା ଶୁନଶାନ।
ଭାଇ ଫାଷ୍ଟ ଆସିକି ସେ ଦେଖିଲେ, ଦେଖିକି ଯିବ ହେଲା। ଏଇଟା ପାଣି ହେଇଛି।
ପାଣି ହେଇଯାଇଛି ପୁରା।
ପୁରା ଇଏ ଏଇ ପାଖକୁ ଦେଖିପାରୁଥିବେ, ଗଛଟା ପୁରା ଦେଖିପାରୁଥିବେ, ପୁରା କେତେ ବଡ ବଡ ଗଛ ବି।
ବର୍ଷା ହଉଛି। କହୁଥିଲେ ଆହୁରି ଥିଲା, ଆହୁରି କହୁଥିଲେ ଜଙ୍ଗଲ ଥିଲା, ଆହୁରି ଲୋକ ଆସିକି କାଟିକି ନେଇଯାଇଛନ୍ତି।
ଏଇପଟେ ବାହାରନି, ଦେଖି ଯାଉଛୁ।
ମନ ଟିକେ ଦେଖାନି ମନ।
ଦେଖି ଚାଲ, ଏଇଠି ଦି ଜଣ ଆମେ ଦେଖି ସାରିଲୁଣୁ, ଦେଖିକି ଚାଲୁଥିବ।
ସବୁଆଡେ ସବୁଆଡେ ଟର୍ଚ ମାର ହେଲା।
ଭାଇ ଭାଇ ଭାଇ, ଦେଖନ୍ତୁ, ଏଇ କିଏ ଗୋଟେ ବସି ଗୋଟେ।
କିଏ?
ପଳେଇ ଆସ ଭାଇ, ପଳେଇ ଆସ ଭାଇ, ପଳେଇ ଆସ, ଯାଅନି ଭାଇ, ପଳେଇ ଆସ।
ବେଶୀ ଜୋର ଆବାଜ କରନି, ଡର ଲାଗୁଛି ବେ। କିଏ ବେ?
ଏ ଭଗବାନ, ଚାଲ ବେ, ପଳେଇ ଆସ।
କଣ ଏତେ ବଡ ପକ୍ଷୀଟେ ଭଳିଆ କଣ?
ପଳେଇ ଆସ ଭାଇ, ପଳେଇ ଆସ ଭାଇ, ପଳେଇ ଆସ, ପଳେଇ ଆସ, ପଳେଇ ଆସ।
ଭାଇ, ଠିକ କଥା କହୁଥିଲେ ଭାଇ।
ଦେଖିକି ଆସ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।
ମାନେ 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 ଆଉଛି ଆଉଛି।
ଆମ ଆଡେ ଚାଲ।
ପଳେଇ ଚାଲ, ରହିବାନି ତ। ପଳେଇ ଆସ, ପଳେଇ ଆସ, ରହିବନି।
କାଦୁଅ କାଦୁଅ ଦେଖିକି।
ଦେଖିକି ପଳେଇ ଆସ ସବୁ, ସାଙ୍ଗ ରୁହ, ସାଙ୍ଗ ରୁହ।
ସତ କଥା କହୁଥିଲ ଏଇଠି, ସତ କଥା।
ସତର କଣ ଗୋଟେ ଅଛି ଭାଇ।
ଏବେ ଟଚ୍।
ଆଉଛି ଆଉଛି ଆଉଛି।
ପଳେଇ ଆସ ମୋଟା ଭାଇ, ପଳେଇ ଆସ ମୋଟା ଭାଇ।
ପଳେଇ ଆସ, ପଳେଇ ଆସ।
ଆସ ଆସ ଆସ।
ଟର୍ଚ ଦେଖା, ଟର୍ଚ ଦେଖା। ଭାଇମାନେ ଦେଖୁଥିବେ। ଚାଲ। ଯିବୁ କୁଆଡେ ଏବେ?
ଆମେ ପୁରା ଭିତରୁ ବାହାରକୁ ପଳେଇ ଆଇନୁ ପୁରା। ଆମେ ଏତେ ମାନେ କୋଉଟା ଆଗରେ ସେ ଠିଆ ହେଇକି ଆମର ଚାଲିକି ଆମ ଆଡ଼ିକି ଆଇଲେ ପୁରା। ଦେଖିବା ପିଲା ଡରି ପୁରା, ମାନେ ଯିଏ ଆମକୁ ଡାକିଥିଲା ଡରି ପୁରା କଣ ହଉଛି ତା ଅବସ୍ଥା ଦେଖିପାରୁଥିବେ।
ଭାଇ, କିଛି ହେଇଛି ତୁମର?
ଏଇ ଜାଗା ରହିବା ଦୋକାନ।
ଦରକାର ନାହିଁ, ଆମେ କରିପାରିବୁନା, ଆମେ ଯାଉଛୁ ଏବେ।
ପଳେଇ ଚାଲ। ସେ ଭାଇକି ଘରେ ଛାଡ଼ି ଦେଇକି ଆମେ ପଳେଇବୁ।
ଆମେ ଛାଡ଼ି ଚାଲ।
ଜୟ ଜଗନ୍ନାଥ।